ବିହାର ଷ୍ଟାଇଲରେ କଲେ ଏମିତି ବାସ୍ନା ହେବ, ମୁଁ କେବେ ଜାଣିନଥିଲି। ମାଲିକ ଜୟ ଜଗନ୍ନାଥ, ମୁଁ ରାଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭ୍ଲଗକୁ। ଆଉ ବହୁତ ଦିନ ହେଲା ଭିଡ଼ିଓ ଟିକେ ଆସିପାରୁନଥିଲା, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ସରି ମୋ ତରଫରୁ। ଆଉ ଆଜି ମୁଁ ଯେଉଁ ରେସିପିଟା କରୁଛି, ସେଇଟା ହେଉଛି ବିହାରର ଗୋଟେ ଫେମସ୍ ରେସିପି ଆଉ ଫେମସ୍ ଆଇଟମ୍ ବି। ତାକୁ କହନ୍ତି ବିହାରୀ ଷ୍ଟାଇଲ୍ ଚିକେନ୍। ଆଉ ସେଇଟା ମୋତେ ମୋର ଫେସବୁକ୍ର ଜଣେ ଫ୍ରେଣ୍ଡ ବିହାରର, ସେ ହେଉଛି ଫେସବୁକ୍ରେ ମୋର ଫ୍ରେଣ୍ଡ ଅଛନ୍ତି, ସେ ମୋତେ ରେକମେଣ୍ଡ କରିଥିଲେ। କାରଣ ଯେହେତୁ ମୋ ଭିଡ଼ିଓ ସେ ଦେଖନ୍ତି, ସେ ତ ଓଡ଼ିଆ ଏତେ ଖାସ୍ ବୁଝିପାରନ୍ତିନି, ମୋ ରେସିପି ସବୁ ଦେଖନ୍ତି। ଆଉ ମୋତେ ସେ କହିଥିଲେ, ଭାଇ, ଆପଣ ତ ସବୁବେଳେ ଓଡ଼ିଶାର ଆଇଟମ୍ ବନାଉଛନ୍ତି, ଥରେ ଆମ ବିହାରର ଗୋଟେ ରେସିପି କରି ପକାନ୍ତୁ, ମୁଁ ମୋ ଫ୍ୟାମିଲି ମେମ୍ବରଙ୍କୁ ଦେଖେଇବି। ଆଉ ସେ ଚିକେନ ରେସିପିଟା ଆଜି ମୁଁ କରିବି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ଯେମିତି ହେଲେ କହିବେ। ବିହାରୀ ଷ୍ଟାଇଲରେ ଚିକେନ କରିବା ପାଇଁ ଆମେ ଫାଷ୍ଟ ଏଠି ଚିକେନଟାକୁ ଏଠି ଭଲସେ ଧୋଇବୁ। ତା ଦେହରେ ଫାଷ୍ଟ ଆଗ ହଳଦୀ ଗୋଳେଇ ଦେଲେ କ'ଣ ହେବ ନା, ଆପଣ ସମସ୍ତେ ଜାଣିଥିବେ ହଳଦୀର ଯେଉଁ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥାଏ, ସେଇଟା କ'ଣ ନା ଯାହା ବି ବ୍ୟାକ୍ଟେରିଆ ଚିକେନରେ ସବୁ ଥିବ ତାକୁ ମାରିଦେବ। ତ ଏବେ ଆମର ଫାଷ୍ଟ ଆମେ ଗ୍ୟାସ୍ ଲଗେଇଦେବା। ଓକେ, ଏଥର କରେଇ ରଖିକି କରେଇଟାକୁ ଫାଷ୍ଟ ହିଟ୍ ହେବାକୁ ଦେବା। କରେଇଟା ଯେତେବେଳେ ଆମର ହିଟ୍ ହେଇଯିବ, ତାପରେ ଏଥିରେ ସବୁ ତେଲ ଫେଲ ଆଡ଼୍ କରିବା। ଏଥର ତ ଆମର କରେଇଟା ପୁରା ହିଟ୍ ହେଇଗଲି। ଏଥର ଆ ଦେହରେ ପକେଇବା ପାଖାପାଖି, ଆପଣ ଯେତେବେଳେ ବି ବିହାର ଷ୍ଟାଇଲ୍ ଚିକେନ୍ କି ମଟନ୍ ଯାହା ବି କରନ୍ତୁ, ସବୁବେଳେ ସୋରିଷ ତେଲ ୟୁଜ୍ କରିବେ, ସେଇଟା ବହୁତ ବଢ଼ିଆ ଫ୍ଲେଭର ଆସିବ। ଏଥର ତ ଆମର ତେଲ ହିଟ୍ ହେଇଗଲି। ଏଥର ସବୁ ଯେତକ ଚିକେନ୍ ରହିଲା, ଏବେ ଆ ଦେହରେ ପକେଇବା। ବିହାର ଷ୍ଟାଇଲରେ ଆପଣ ଯେବେ ବି ଚିକେନ୍ କରିବେ, ସବୁବେଳେ ତାକୁ ଆଗ ଫାଷ୍ଟ ଏମିତି କିଛି ସମୟ ଭାଜିବାକୁ ପଡ଼େ, କାହିଁକିନା ସେମାନେ ତ ଏଇ ଷ୍ଟାଇଲରେ କରନ୍ତି, ମୋ ସେ ଫ୍ରେଣ୍ଡ ବି କହିଥିଲା। ଆଉ ଫାଷ୍ଟ ପୁରା ତ ଏଇଟା ଭଲସେ ତେଲରେ ଭଜା ହେବନି, ଟିକେ ଖାଲି ଯେମିତି ଗୋଟେ ଚିକେନର କଞ୍ଚା ଅଂଶ ଟିକେ ଟିକେ ନ ରହିବ। ଯେହେତୁ ଆମର ଚିକେନଟା ପାଖାପାଖି 10% ଟିକେ ଖାଲି କଞ୍ଚା ଅଂଶ ଚାଲିଗଲା ଭଜା ହେବା ଦ୍ୱାରା, ଆକୁ ଆମେ ଏବେ କାଢ଼ିଦେବା ଆମର କଂସାକୁ। ଏଥର ତ ଆମର ଚିକେନ କଢ଼ା ହେଇଗଲା। ଏଥର ସେଇ ଯେଉଁ ବଳକା ତେଲ ରହିଲା, ସିଏ ବି ଗରମ ହେଇଗଲେ। ଏଥର ତା ଦେହରେ ପକେଇବା ସବୁ ଶୁଖିଲା ଗରମ ମସଲା। ଏଥିରେ ପକେଇବା ସବୁତକ ଆମର କଟା ଯାଇଥିବା ପିଆଜ। ଆଉ ଏଥର ଆମର ପିଆଜ ପାଖାପାଖି 90% ଟିକେ ଟିକେ ପୁରା ସିଝି ଆସିଲାଣି ଆଉ ଗୋଲ୍ଡେନ୍ ବ୍ରାଉନ୍ ବି ଦେଖାହେଲି। ତ ଏବେ ଆ ଦେହରେ ଆମେ ପକେଇବା ଅଦା ରସୁଣ ଆଉ ଟମାଟୋ ପେଷ୍ଟ। ସେଇଟା ପକେଇବେ, ଗ୍ରେଭିର ଥିକନେସଟା ବହୁତ ବଢ଼ିଆ ଆସିବ। ବାସ୍। ଆଉ ଆପଣ ବିହାର ଷ୍ଟାଇଲର ଯେତେବେଳେ ବି ଚିକେନ୍ କରନ୍ତୁ, ସବୁବେଳେ ପିଆଜ ଯେମିତି ଏଇ ଷ୍ଟାଇଲର ଥିବ, ଆଉ ସେଇ ଟାଇମ୍ରେ ହିଁ ଆପଣ ପକେଇବେ ଅଦା ରସୁଣ ପେଷ୍ଟ, ତାର ଟେକ୍ସଚରଟା ଭଲ ଲାଗେ। ଆଉ ଏବେ ଆମେ ଏଥିରେ ପକେଇବା କାଶ୍ମୀରୀ ରେଡ୍ ଚିଲି ପାଉଡର, କଲର୍ ପାଇଁ, କାରଣ କାଶ୍ମୀରୀ ରେଡ୍ ଚିଲି ପାଉଡର ପକେଇଲେ ତାର କଲର୍ଟା ନା ବହୁତ ବଢ଼ିଆ ଆସେ। ଆଉ ଏଥିରେ ତରକାରୀଟା ସରିଯିବ ନା ପୁରା ଏଇଟା ପୁରା ରେଡ୍ ରେଡ୍ ଦେଖାଯିବ। ଆଉ ଏବେ ତ ଆମର ଏଇ ଯେଉଁ ମସଲାଟା, ଚିକେନ୍ ପାଇଁ ଯେଉଁ ମସଲାଟା ଆମେ ପ୍ରିପେୟାର କରିଥିଲେ, ଏଇଟା ତ ପାଖାପାଖି ଏବେ 40% ବହୁତ ବଢ଼ିଆ ହେଇଗଲି ଆଉ କଲର୍ ବି ତାର ବହୁତ ବଢ଼ିଆ ଆସିଲେଣି, ଦେଖିପାରୁଥିବେ। ଏବେ ଆମେ ଆ ଦେହରେ ପକେଇବା ଆମ ଓଡ଼ିଆଙ୍କର ଗୋଟେ ସବୁଠୁ ଭଲ, ସବୁ ଆମେ ଆଇଁଷ ଜିନିଷରେ ଯେଉଁଟା ପକାଉ, ଓଡ଼ିଆମାନଙ୍କର ଏଇଟା ତ ଫେଭରେଟ୍, ଯେଉଁଟାକି ହେଉଛି ଆଳୁ। ଆଉ ବିହାର ତ ବିହାର ହଉ କି ବାହାର ଷ୍ଟେଟ୍ ଯାହା ବି ହଉ, ସେମାନେ ତ ଆଳୁ କେବେ କେଉଁ ତରକାରୀ ପତ୍ରରେ ପକାନ୍ତିନି, କିନ୍ତୁ ଆମର ତ ଭାଇ ଆଳୁ ନ ପକାଇଲେ ହେବନି। ଆଉ ବିହାର ଷ୍ଟାଇଲ୍ କରୁ କି ଚମ୍ପାରନ ଷ୍ଟାଇଲ୍ ହଉ କି ଯେଉଁ ଷ୍ଟାଇଲ୍ ହଉ, ଆମେ ଆଳୁ ପକେଇବୁ ମାନେ ପକେଇବୁ। ଆଉ ଏବେ ତ ମସଲା ଆଉ ଆଳୁ ପାଖାପାଖି 30% ହେଇଗଲି। ଏବେ ଆ ଦେହରେ ପକେଇବା ପୁରା ଗୋଟେ ଗୋଟା ରସୁଣ। ବାସ୍, ପୁରା ଏଇଭଳିଆ ଗୋଟା ରସୁଣ ଗୋଟେ ପୁରା ପକେଇବେ, ତା ଫ୍ଲେଭରଟା ନା ତରକାରୀରେ ବହୁତ ବଢ଼ିଆ ଆସିବ। ଆଉ ଏ ରସୁଣଟା ଯେତେ ଭଲସେ ଆ ଦେହରେ କଷି ହେବ ନା, ତା ଫ୍ଲେଭର ଭାଇରେ କୁହନି ଆଉ, ତରକାରୀ ଲାଷ୍ଟରେ ଦେଖିବେ କେତେ ବଢ଼ିଆ ଆସିବ। ଆଉ ଏବେ ତ ଆମର ମସଲା ଆଉ ଆଳୁ ବି ଟିକେ ଟିକେ ଭଲସେ ସିଝିବା ଷ୍ଟାର୍ଟ ହେଇଗଲି, ଆଉ ମସଲାଟା ବି ପାଖାପାଖି 70% କୁକ୍ ହେଇଗଲି। ଏବେ ଆ ଦେହରେ ପକେଇବା ଆମର ଯେଉଁ ପୂର୍ବରୁ ଆମେ ଫ୍ରାଏ କରି ରଖିଥିଲେ ଚିକେନ୍ ତକ ତାକୁ। ବାସ୍। ଉଫ୍, ଆଉ ତ ଭାଇ ଇଏ ପଡ଼ିଲା ମାନେ ଏ ତ ଖାଲି ଭଲସେ କଷା ହବ ଆଉ ଖିଆ ହବ ଲାଷ୍ଟକୁ। ଆଉ କଷି ଚାଲ। ଚିକେନର କଲର୍ ଆଉ ଗ୍ରେଭିର ଟେକ୍ସଚର ଦେଖନ୍ତୁ କେଉଁ ଟାଇପ୍ର। ଯେତେ ଭଲସେ ଚିକେନ୍ ହଉ କି ମଟନ୍ ହଉ, ନନଭେଜ୍ ଯାହା ବି ହଉ, ତାକୁ ଯେତେ ଭଲସେ କଷିବେ ନା, ତା ଫ୍ଲେଭର ସେତେ ବଢ଼ିଆ ଆସିବ। ଆଉ ହଁ, ଆଉ ଗୋଟେ କଥା, ଆପଣ ସବୁବେଳେ ଅଳ୍ପ ଅଳ୍ପ ପାଣି ଟିକେ ଟିକେ ଦେଇ ୟାକୁ ଭଲସେ କଷୁଥିବେ, ଯେମିତି ମସଲାଟା ତଳେ ନ ଲାଗିବ। ବାସ୍, ଦେଖନ୍ତୁ ଆଉ କଲର୍ଟା ଏଥର କେମିତି ଆସିଲି, ଗ୍ରେଭିର ଆଉ ତରକାରୀର କଲର୍ଟା କେମିତି। ଯେଉଁ ନନଭେଜ୍ କରନ୍ତୁ, ତାକୁ ସବୁବେଳେ କ'ଣ କଷିବେ ଭଲସେ, ଯେତେ ମସଲା ସହ କଷିବେ ନା, ତା ଟେଷ୍ଟଟା ସେତେ ବାହାରିକି ଆସିବ। ଆଉ ଟେକ୍ସଚରଟା ଦେଖାଉଛି ଗ୍ରେଭିର, ମୁଁ ଟିକେ ଟିକିଲୁ। ଓ ଦେଖନ୍ତୁ ଗ୍ରେଭିର ଟେକ୍ସଚର ଆଉ ବାସ୍ନାଟା, ସତ କଥା କହୁଛି, ପୁରା ମୁଣ୍ଡ ଖରାପ। ଯେଉଁ ଶୁଖିଲା ଗରମ ମସଲା ପଡ଼ିଥିଲା ତା ବାସ୍ନା, ଆଉ ଯେଉଁ ୟୁନିକ୍ ଷ୍ଟାଇଲରେ ବି ଆଜି ହେଇଛି ତାର ବି ବାସ୍ନାଟା ପୁରା ବହୁତ ବଢ଼ିଆ ଆସୁଛି। ଏବେ ତ ଆମର ତରକାରୀ ଆଉ ମସଲା କଷାଟା ପାଖାପାଖି 90% ହେଇଗଲି। ଏବେ ଆ ଦେହରେ ପକେଇବା ଆମର ଫ୍ରେଶ୍ କୋରିଆଣ୍ଡର ଲିଭ୍, ଯେଉଁ ଧନିଆ ପତ୍ର। ବାସ୍, ହଁ, ମିକ୍ସ କରିଦେ ଭଲସେ।
ବାସ୍ନାଟା ସତ କଥା କହୁଛି, ପୁରା ବହୁତ ହି ବଢ଼ିଆ ବାସ୍ନା ହେଉଛି। ମାନେ ବିହାର ଷ୍ଟାଇଲରେ କଲେ ଏମିତି ବାସ୍ନା ହେବ ମୁଁ କେବେ ମାନେ ଜାଣିନଥିଲି। ଆଉ ଏବେ ଆମର ଏଇ ଯେଉଁ ବିହାରୀ ଷ୍ଟାଇଲ୍ ଚିକେନଟା ମାନେ ପୁରା ପାଖାପାଖି 90% ବହୁତ ଭଲସେ ହେଇଗଲା। ଏବେ ଆ ଦେହରେ ପାଣି ଦେଇଦେବା ଆଉ ଆକୁ ପାଖାପାଖି ମାନେ 5-10 ମିନିଟ୍ ଯାଏଁ ପୁରା ଫୁଟିବାକୁ ଛାଡ଼ିଦେବା। ବାସ୍, ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ ସେଇ ଅନୁସାରେ ପାଣି ଦେଇଦେବେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଭଲସେ ଗୋଳେଇ ଦେବାକୁ ଏଥର। ଆଉ ପୁରା ଲୋ ଫ୍ଲେମ୍ରେ ମିନିମମ୍ 5ରୁ 10 ମିନିଟ୍ ନହେଲେ ବି ପାଖାପାଖି 15 ମିନିଟ୍ ଆପଣ ତାକୁ ପୁରା ଫୁଟିବାକୁ ଛାଡ଼ିଦେବେ। ତାପରେ ଦେଖିବେ ତା କଲର୍ ଆଉ ଗ୍ରେଭିର ଟେକ୍ସଚର ମାନେ କେତେ ବଢ଼ିଆ ଆସିବ। ଫ୍ଲେମ୍ଟା ବେଶୀ ହାଇ ହେବନି କି ବେଶୀ ଲୋ ହେବନି, ପୁରା ମିଡ଼ିୟମ୍ ସାଇଜ୍। ଏଇ ଦେଖନ୍ତୁ, ବାସ୍ ଏତିକି ରଖିବେ। ଆକୁ 15 ମିନିଟ୍ ଫୁଟିଗଲା ପରେ ତରକାରୀ ରେଡ଼ି। ଆଉ ଆମର ବିହାରୀ ଷ୍ଟାଇଲ୍ ଚିକେନ୍ ତରକାରୀ ଏଇଟା ତ ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ଆଉ ଖାଲି ଆସିଛୁ ବାରିକି କଦଳୀପତ୍ର କାଟିବା ପାଇଁ ମମିର ମୋର। କଦଳୀପତ୍ର କାଟିକି ନେଲା ପରେ ଖାଇବୁ ଆଉ ତା ରିଭ୍ୟୁଟା ଦେବି ଆପଣଙ୍କୁ କେମିତି ଲାଗୁଛି। ସେଠି ଅଛି ବା ହେଇଛି ସେଇ ଖରା ଆଜି ପ୍ରବଳ ହେଉଛି ନୁହଁ? ସେଇଟା ନା ଏଇଟା ନେବା? ଏ ସେଇଟା ନା, ଏଇଟା ପାଖରେ ଅଛି। ଏଠି ବି ଗୋଟେ ଅଛି ଯେ ଏଇଟା କାଟେ ଆମର। ବାସ୍, ବଡ଼ଗିରି କାଟେ। ଆଜି ଗୋଟେ ନୂଆ ଜିନିଷ ହେଇଛି ମାନେ ଖାଇବା। ବାସ୍, ସେଇଠୁ କାଟିଦେ। ନେଇଦେ। ଭାଇ, ଗାଁ ମାନେ ସବୁ ଦେଶୀ ଜିନିଷ। ଦୁଇଟା କଦଳୀପତ୍ର ଏଥର ପୁରା ରେଡ଼ି ହେଇଗଲା। ଏଥର ଖାଲି ମୋର ଏଠି କଦଳୀପତ୍ର ପଡ଼ିଗଲା ଖାଇବା ପାଇଁ। ଆଉ ତରକାରୀଟା ମୁଁ କାଢ଼ିକି ଆଣିଥିଲି, କେବଳ ଆ ଦେହରେ ଗରମ ମସଲା ପଡ଼ିନି। ଆଉ ମମି କାଢୁନୁ ମମି, ମାନେ ଦେଖିବା କଲରଟା ପୁରା ମସ୍ତ ଥବ ଯେମିତି ହେଲେ। ଭାଇ, ଏଇରେ ଭାଇ, କଲରଟା ଦେଖୁଛ ନା ନାଇଁ? ମାନେ ପୁରା ରେଡ୍ ରେଡ୍। ପକା ଗରମ ମସଲା, ପକା ଦେହ ଗରମ ମସଲା ଏଥର ମାରିଦେ, ଗୋଳେଇ ଦେ ଭଲସେ। ମାନେ ସତ କଥା, ବିହାର ଷ୍ଟାଇଲରେ କଲେ ମାନେ ଏମିତି ବାସ୍ନା ହବ ବୋଲି ମୁଁ କେବେ ମାନେ ଏକ୍ସପେକ୍ଟ କରିନଥିଲି। ଉଫ୍, ମାନେ କଲର ଯେମିତି ଆଉ ବାସ୍ନାଟା ତ ମାନେ ତାଠୁ ବୋବାଲ ପୁରା। ବା ଏ ପୁଣି ମାନେ ଏଠି ପୁରା ଆଜି ଖାଇବାଟା ପୁରା ଜମିବ ମୋର, କାହିଁକିନା ଉଷୁନା ଭାତ ଆଉ ତା ସାଙ୍ଗକୁ ମାନେ ତା ଦେହରେ ପୁଣି ଗୋଟେ ଲେଗ୍ ପିସ୍ ବି ଅଛି, ପୁରା ଉଡ଼ିବ ଆଜି ଖାଇବା। ବାସ୍ ବାସ୍, ସେତିକି ଦେ, କ'ଣ ପେଟ ଫାଟିବ ନା କ'ଣ? ବାସ୍। ଆଉ ଏଥର ମମି ସାଇଡ଼େ ତ ଯାଇଛି ତାର ସାଲାଡ଼ ଫାଲାଡ଼ ଆଣିବାକୁ। ଆଉ ଭାଇରେ ବାପ, ଏଇଟା ରହିଲା ଲେଗ୍ ପିସ୍, ଦେଖୁଛ ନା ନାହିଁ? ଏଥର ଆମର ଗୋଟିଏ ଗୋଟିଏ। ଭାଇ, ମୁଁ ଯେତେବେଳେ ଖାଇବି ମୁଁ କଂସାରେ ଖାଏ, କାହିଁକିନା ମୋତେ ସେ ତାଟିଆରେ ଛୋଟିଆ ଛୋଟିଆ ଜିନିଷରେ ଖାଇବାକୁ ଭଲ ଲାଗେନି ଆଦୌ। ଆଉ ମୁଁ ପୁଣି ଆଜି ନାଲି କୁକୁଡ଼ା ଯେହେତୁ ଆଣିଥିଲି, ତାର ହେଇଛି କଲିଜାଟା ରହିଲା ଏଇଟା ହେଇ କଲିଜାରେ ଭାଇ। ଆଉ ଗୋଟେ ଜିନିଷ, ମେନ୍ ଜିନିଷ ଆଜି ରହିଗଲା, ଯୋଉଟାକି ଆମର ରସୁଣ। ଆଉ ଏଇଟା ରହିଲା ଆମର ବିହାରୀ ଷ୍ଟାଇଲ୍ ଚିକେନ ତରକାରୀ। ଏପଟ ସାଇଡ଼ରେ ମମି ଦେଇଛି ମୋତେ କାକୁଡ଼ି ସାଲାଡ଼, ତା ସାଙ୍ଗେ ପିଆଜ। ଆଉ ଏଇଟା ଉଷୁନା ଭାତ। ଉଷୁନା ଭାତରେ ଖାଇବା ମାନେ ଭାଇ ମଜା ପୁରା ଅଲଗା ପ୍ରକାର। ଆଉ ଏଠି ଗୋଟେ ଏକ୍ସଟ୍ରା ମାନେ ଲଙ୍କା, ଲୁଣ ଆଉ ଏଇଟା ପିଆଜ। ଆଉ ଖାଇବା ମାନେ ଦେଖିବା କେମିତି ଲାଗୁଛି କ'ଣ। ଆଉ ଝୋଳର ଗ୍ରେଭିଟା ଦେଖ, ମାନେ ଗ୍ରେଭିଟା, ଓ ଭାଇ ଦେଖ, ଦେଖୁଛ ନା ନାହିଁ? ପିସ୍ ଦେଖ, ଏଇଟା ହେଉଛି leg piece, chicken leg piece. ଦେଖିବା ଟ୍ରାଏ କରିବା କେମିତି। ମାନେ ଭାଇ, ଏତେ ବୋବାଲ ହବ ମୁଁ କେବେ ଭାବିନଥିଲି। ଆମ ଆଳୁ ଦେଖିବା, ଆଳୁ ସବୁ ସିଝିଛି ନା ନାହିଁ? ଭାଇ, ଆଳୁ ପୁରା ସଫ୍ଟ ସବୁ ହେଇଛି, ପୁରା ସଫ୍ଟ ଆଳୁ। କରି ଆମ ଷ୍ଟାଇଲରେ ଫାଷ୍ଟ ବାଇଟ୍ ନେବା, ଦେଖିବା। Chicken piece. ଟେଷ୍ଟଟା ପୁରା ଭାଇ ଲାଜବାବ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ରେ ସେଟ୍ କରି ରଖିବେ, ଯେମିତି ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ପ୍ରଥମେ ମିଳିବ। ତ ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା।